ପିଲେ, 38 ନମ୍ବର କ'ଣ କହୁଛି? ଗୋଟିଏ ବାଉଁଶର ଲମ୍ବ 10 ମିଟର। ଏହାର 5 ମିଟର 50 ସେଣ୍ଟିମିଟର ଅଂଶରେ ଧଳା ଓ ଅବଶିଷ୍ଟ ଅଂଶରେ କଳା ରଙ୍ଗ ଦିଆଯାଇଛି। ତ କଳା ରଙ୍ଗ ହୋଇଥିବା ଅଂଶର ଦୈର୍ଘ୍ୟ ସେ ପଚାରୁଛି। ଦେଖ, ୟାକୁ କେମିତି କାଢ଼ିବା। ସେ କ'ଣ କହିଛି? ଗୋଟେ ବାଉଁଶର ଲମ୍ବ 10 ମିଟର। ଏଇଟା ଗୋଟେ ଯଦି ବାଉଁଶ ହୁଏ, ଗୋଟିଏ ବାଉଁଶର ଲମ୍ବ ହେଉଛି କ'ଣ? 10 ମିଟର। ଏହାର 5 ମିଟର 50 ସେଣ୍ଟିମିଟର ଅଂଶରେ, 5 ମିଟର 50 ସେଣ୍ଟିମିଟର ଅଂଶରେ ଧଳା ଓ ଅବଶିଷ୍ଟ ଅଂଶରେ କଳା ରଙ୍ଗ ଦିଆଯାଇଛି। ତ ସେ କ'ଣ କହିଛି? 5 ମିଟର 50 ସେଣ୍ଟିମିଟର, ଧର ଏତିକି 5 ମିଟର 50 ସେଣ୍ଟିମିଟର ଅଂଶରେ ଧଳା ରଙ୍ଗ ଦିଆଯାଇଛି, ଧଳା ରଙ୍ଗ ଦିଆଯାଇଛି। ତ ଅବଶିଷ୍ଟ ଅଂଶଟି କଳା ରଙ୍ଗ ଦିଆଯାଇଛି। ଏଇ ଯୋଉ ଅବଶିଷ୍ଟ ଅଂଶ, ଏଥିରେ କ'ଣ କରାଯାଇଛି? କଳା ରଙ୍ଗ ଦିଆଯାଇଛି। କଳା ରଙ୍ଗ ସେ ପଚାରୁଛି, କଳା ରଙ୍ଗ ହୋଇଥିବା ଅଂଶର ଦୈର୍ଘ୍ୟ କେତେ? ଆମେ କ'ଣ କରିବା? କଳା ରଙ୍ଗର ଅଂଶ ଆମେ କାଢିବାକୁ କ'ଣ କରିବା? ଆମେ ବାଉଁଶର ଲମ୍ବ ସାଙ୍ଗରେ ଯଦି ଆମେ ଧଳା ରଙ୍ଗଟାକୁ ବିୟୋଗ କରିଦେବା, ତାହେଲେ ଆମେ କଳା ରଙ୍ଗ ଅଂଶଟି ଆମକୁ ବାହାରି ପଡ଼ିବ। ହେଲା, ତ ବାଉଁଶର ଲମ୍ବ ସେ ଦେଇଦେଇଛି 10 ମିଟର, ସେଥିରୁ ଧଳା ରଙ୍ଗ ଦିଆଯାଇଛି କେତେ? ଧଳା ରଙ୍ଗ ଦିଆଯାଇଛି 5 ମିଟର 50 ସେଣ୍ଟିମିଟର, 5 ମିଟର 50 ସେଣ୍ଟିମିଟର। ଏବେ କାଢ଼ିବା କ'ଣ? କଳା ରଙ୍ଗର ଅଂଶଟି କେତେ? କଳା ରଙ୍ଗର ଅଂଶଟି ସମାନ ବାଉଁଶର ଲମ୍ବ ବିୟୋଗ ଧଳା ରଙ୍ଗର ଦିଆଯାଇଥିବା ଅଂଶ ବିୟୋଗ କଲେ ଏଠି ଜଣାପଡ଼ିବ। ତ ବାଉଁଶର ଲମ୍ବ କେତେ ଦେଇଛି? 10 ମିଟର ବିୟୋଗ ଧଳା ରଙ୍ଗ ହେଉଛି କ'ଣ? 5.50 ସେଣ୍ଟିମିଟର। କାଢ଼ିବି ଏଠି କେମିତି ଦେଖ, 10 ମିଟର ଆଉ 5.50 ସେଣ୍ଟିମିଟର, 0କୁ 0, ଏଠୁ 1 ଦଶମିକ ନେଲା, 1 ଦଶମିକ ନେଲେ 5 ଗଲେ 5, ଗୋଟେ ଦଶମିକ ପଡ଼ିଲା। ଏଠି ହେଉଛି 9, 9ରୁ 5 ଗଲେ 4। ତ କେତେ ବାହାରିଲା? 4.50 ସେଣ୍ଟିମିଟର। ଯଦି ଅତଏବ ଆମେ କ'ଣ ଲେଖିବୁ? ଅତଏବ କଳା ରଙ୍ଗ ହୋଇଥିବା ଅଂଶର, କଳା ରଙ୍ଗ ହୋଇଥିବା ଅଂଶର ଦୈର୍ଘ୍ୟ 4 ମିଟର 50 ସେଣ୍ଟିମିଟର। ବୁଝିଲା?
କ'ଣ କହିଛି ପିଲେ? ତମ ଘରେ 8 କିଗ୍ରା ଅଟା ଥିଲା, ତହିଁରୁ ମା 6 କିଗ୍ରା 750 ଗ୍ରାମ ଅଟାରେ ରୁଟି କରିଦେଲେ। ଏବେ ଘରେ ଆଉ କେତେ ଓଜନର ଅଟା ରହିଲା? ତ ଏଠୁ କ'ଣ କରିବା ଦେଖ, ଘରେ ଥିଲା କେତେ? ଘରେ ଥିଲା କେତେ? 8 କିଗ୍ରା। ତହିଁରୁ ମା 6 କିଗ୍ରା 750 ଗ୍ରାମ ରୁଟି କରିଦେଲେ। ତ 8 କିଲୋଗ୍ରାମରୁ 6 କିଲୋ 750 ଗ୍ରାମ ଅଟା ଯଦି ଆମେ ବିୟୋଗ କରିଦେବୁ, ତାହେଲେ ଘରେ ଆଉ କେତେ ଅଟା ରହିଲା ସେଟା ବାହାରି ପଡ଼ିବ। ହେଲା, ତ ରୁଟି ହେଲା କେତେରେ? ରୁଟି ହେଲା 6 କିଗ୍ରା 750 ଗ୍ରାମ ହେଲା। ବାକି ରହିଲା କେତେ? ଆମେ କ'ଣ କରିବୁ? ବିୟୋଗ କରିଦେବୁ। 8 କିଗ୍ରା କୁ ଏମିତିକା ଲେଖିବୁ, ବିୟୋଗ 6 କିଗ୍ରା 750 ଗ୍ରାମ ଏମିତି ଲେଖିବୁ। ଏଠି କରିବା କେମିତିକା? 8 କିଗ୍ରା ଆଉ ହେଉଛି 6 କିଗ୍ରା 750 ଗ୍ରାମ ବିୟୋଗ କଲେ କ'ଣ ହବ? 0କୁ 0 ରହିଲା, 10ରୁ 5 ଗଲେ 5, ଏଠି 9ରୁ 7 ଗଲେ 2, ଦଶମିକ ରହିଲା। ଏଠି ଅଛି 7, 7ରୁ 6 ଗଲେ ରହିବ କେତେ? 7ରୁ 6 ଗଲେ ରହିବ କେତେ? 1। ତ ହେଇଗଲା କେତେ? 1 କିଗ୍ରା 250 ଗ୍ରାମ। ସେ କ'ଣ ପଚାରିଛି ଯେ ଘରେ ଆଉ କେତେ ଅଟା ରହିଲା? ଅତଏବ ଘରେ ଆଉ 1 କିଗ୍ରା 250 ଗ୍ରାମ ଅଟା ରହିଲା। ବୁଝିହେଲା? 40 ନମ୍ବର କ'ଣ କହିଛି? 5 କିଗ୍ରା 50 ଗ୍ରାମ ଯେ କେତେ ଗ୍ରାମ? 5 କିଗ୍ରାଟା କେତେ ହବ? ଗୋଟେ କିଗ୍ରା ଯେ କେତେ ଗ୍ରାମ? ଆମେ ଦେଖିବୁ କ'ଣ ଗୋଟେ କିଗ୍ରା ଯେ କେତେ ଗ୍ରାମ। ଆମେ ତ ଜାଣିଛୁ ଗୋଟେ କିଗ୍ରା ଯେ 1000 ଗ୍ରାମ। ତ 5 କିଗ୍ରା କେତେ ହେଇଯିବ? ଗୋଟେ କିଗ୍ରା ଯଦି 1000 ଗ୍ରାମ ହେଉଛି, 1 କିଗ୍ରା କ'ଣ? 1 କିଗ୍ରା ଯଦି 1000 ଗ୍ରାମ ହେଉଛି, ତାହେଲେ 5 କିଗ୍ରା କେତେ ହେଇଯିବ? 1000 ଗ୍ରାମ ହେଉଛି, 5 କିଗ୍ରା କେତେ ହେଇଯିବ? 1000 ଗୁଣନ 5 ସମାନ 5000 ଗ୍ରାମ ହେଇଯିବ, 5000 ଗ୍ରାମ ହେଇଯିବ। ତ ସେ କ'ଣ କହୁଛି? 5 କିଗ୍ରା 50 ଗ୍ରାମ ହେଲା। ତ ସେ 5 କିଗ୍ରା 50 ଗ୍ରାମ କହୁଛି କେତେ ଗ୍ରାମ? ତ 5 କିଗ୍ରା 50 ଗ୍ରାମ ଆମେ କ'ଣ କରିବୁ? ଯୋଗ କରିଦେବୁ। 5000 ଗ୍ରାମ ଯୋଗ 50 ଗ୍ରାମ କେତେ ହେଇଯିବ? 50 ଗ୍ରାମ ଯୋଗ କରିଦେଲେ 50। ତ 5 କିଗ୍ରା 50 ଗ୍ରାମ ହେଉଛି 5050 ଗ୍ରାମ ହେଇଯିବ। କେତେ ହେଇଯିବ? 5050। ବୁଝିପାରିଲ? ତାପରେ ଦେଖିବା କ'ଣ କହିଛି। ତାପରେ କହିଛି 3 କିଗ୍ରା 250 ଗ୍ରାମ ଯେ କେତେ ଗ୍ରାମ? ତ ସେଇଭଳିଆ କାଢ଼ିବୁ। 3 କିଗ୍ରା, 1 କିଗ୍ରାମ ଯଦି 1000 ଗ୍ରାମ ହୁଏ, ତାହେଲେ 3 କିଗ୍ରା କେତେ ହେଇଯିବ? 1000 ଗୁଣନ 3 ସମାନ 3000 ଗ୍ରାମ। ତିନି କ'ଣ କହିଛି? 3 କିଲୋଗ୍ରାମ 250 ଗ୍ରାମ କେତେ ଗ୍ରାମ? ଆମେ ସେଇଭଳିଆ ତାକୁ କ'ଣ ଯୋଗ କରିଦେବୁ। 3000 ଯୁକ୍ତ 250 ହେଲେ ଆମର ବାହାରି ପଡ଼ିବ। 3000 ସମାନ 250, 0 5 2 3, 3250 ଗ୍ରାମ। ତାହେଲେ କ'ଣ ହେଲା? 3 କିଲୋଗ୍ରାମ 250 ଗ୍ରାମ ଯେ 3250 ଗ୍ରାମ ହେଲା। ତାପରେ ଦେଖିବା କ'ଣ କହୁଛି। 8450 ଗ୍ରାମ ଯେ କେତେ କିଲୋଗ୍ରାମ और କେତେ ଗ୍ରାମ, କେତେ କିଲୋଗ୍ରାମ ଆଉ କେତେ ଗ୍ରାମ? ତ 8450କୁ ଆମେ ଯଦି କହୁ, ଆମେ ଜାଣୁ କ'ଣ? 1 କିଗ୍ରା ଯେ 1000 ଗ୍ରାମ। ସେଇଠି ଆମେ କ'ଣ କରିବୁ ଦେଖ, ଏଟା 8000 ଯୋଗ 450। ତ 8000 ଯୋଗ 450 ଆମେ ଯଦି କରୁ, ଏଟାକୁ କ'ଣ ହବ? ଏଟା ହେଇଯିବ କ'ଣ? 8 କିଗ୍ରା ଯୋଗ 450 ଗ୍ରାମ, 450 ଗ୍ରାମରେ 450 ଗ୍ରାମ ରହିଲା। ତ ଏଠି କ'ଣ ହେଇଯିବ? 8 କିଗ୍ରା 450 ଗ୍ରାମ। ବୁଝିଲ? ତାପରେ ଦେଖିବା କ'ଣ କହିଛି। 2050 ଗ୍ରାମ ଯେ କେତେ କିଲୋଗ୍ରାମ और କେତେ କିଲୋଗ୍ରାମ ଓ କେତେ ଗ୍ରାମ? ସେଇଭଳିଆ 2000 ଯେ ଆମେ ଲେଖିବୁ କ'ଣ? 2000 ଯୋଗ 50। ଏବେ ଯୋଉ 2000, ଏଟା ଯୋଉ 2 କିଗ୍ରା ଯୋଗ 50 ଗ୍ରାମ, 50 ଗ୍ରାମ ରହିଛି। ଏଠି କ'ଣ ହବ? 2 କିଗ୍ରା 50 ଗ୍ରାମ। ବୁଝିଲା? ଏକ୍ସରସାଇଜ ନମ୍ବର କ'ଣ କହିଛି ବୋଲେ, ତୁମ ଘରେ 2 ଲିଟର 300 ମିଲିଲିଟର ସୋରିଷ ତେଲ ଥିଲା। ତମ ବାପା ଦୋକାନରୁ 5 ଲିଟର 700 ମିଲିଲିଟର ସୋରିଷ ତେଲ ଆଣିଲେ। ଏବେ ତୁମ ଘରେ ମୋଟ ପରିମାଣର ସୋରିଷ ତେଲ କେତେ ରହିଲା? ତ ଏଠି ଆମେ ଦେଖିବୁ କ'ଣ ଯେ ଘରେ କେତେ ଥିଲା। ଘରେ ଥିଲା 2 ଲିଟର 300 ମିଲିଲିଟର। ବାପା ଦୋକାନରୁ କିଣିକି ଆଣିଲେ 5 ଲିଟର 700 ମିଲିଲିଟର। ବାପା ଆଣିଲେ 5 ଲିଟର 700 ମିଲି। ଆମେ କ'ଣ କରିବୁ? ଏଇ ଦୁଇଟାକୁ ଯଦି ଯୋଗ କରିଥିଲୁ, ତାହେଲେ ଆମ ଘରେ ମୋଟ ଘରେ କେତେ ସୋରିଷ ତେଲ ଥିଲା, ଏଟା ବାହାରି ପଡ଼ିବ। ତ ଆମେ କ'ଣ କରିବୁ ଯେ 5 ଲିଟର 700 ମିଲି ଯୋଗ 2 ଲିଟର 300 ମିଲିଲିଟରକୁ ଏଠି ଯୋଗ କରିଦେବୁ। 5 ଲିଟର 700 ମିଲିଲିଟର, 2 ଲିଟର 300 ମିଲିଲିଟରକୁ ଯୋଗ କରିଦେବୁ। 0 0 7 3 10 0, ହାତରେ ହେଲା 1, 5 2 7 1 8। ତ କ'ଣ ହେଇଗଲା? 8 ଲିଟର। ତ ଅତଏବ ମୋଟ 8 ଲିଟର ସୋରିଷ ତେଲ ଘରେ ରହିଲା। ବୁଝିଲା? 42 ନମ୍ବର କ'ଣ କହିଛି ପିଲେ? ଗୋଟିଏ ଦୋକାନରେ 9 ଲିଟର ଜଡ଼ା ତେଲ ଥିଲା। ସେ ଜଣେ ଗ୍ରାହକଙ୍କୁ 3 ଲିଟର 750 ମିଲିଲିଟର ତେଲ ବିକ୍ରି କରିଦେଲେ। ଦୋକାନରେ ଆଉ କେତେ ତେଲ ରହିଲା? ଦୋକାନରେ ଥିଲା କେତେ? 9 ଲିଟର। ଦୋକାନରେ ଥିଲା କେତେ?
9 ଲିଟର ତେଲ। ସେ ଜଣେ ଗ୍ରାହକଙ୍କୁ ବିକ୍ରି କଲେ କେତେ? ବିକ୍ରି କଲେ କେତେ? ବିକ୍ରି କଲେ 3 ଲିଟର 750 ମିଲିଲିଟରକୁ ସେ ବିକ୍ରି କରିଦେଲେ। ସେ କ'ଣ କହୁଛି? ଦୋକାନରେ ଆଉ କେତେ ତେଲ ରହିଲା? ତ ଆମେ କ'ଣ କରିବୁ? ଦୋକାନରେ ଥିବା ତେଲ ସାଙ୍ଗରେ ବିକ୍ରି ତେଲ ଯଦି ବିୟୋଗ କରିଦେବୁ, ତାହେଲେ ଆମର ଦୋକାନରେ ଆଉ କେତେ ତେଲ ରହିଲା ହେଉଛି ଜଣାପଡ଼ିଯିବ। ତ କ'ଣ କରିବୁ? 9 ଲିଟରକୁ ଆମେ ବିୟୋଗ କରିବୁ କେତେ? 3 ଲିଟର 750 ମିଲିଲିଟର। ଏଠି ଆମେ ବିୟୋଗ କରିବୁ କେମିତିକା? 3 ଲିଟର 750, 0କୁ 0, 10ରୁ 5 ଗଲା 5, 9, 9ରୁ 7 ଗଲା 2, ବାକି ରହିଲା ଏଠି ଅଛି 8, 8ରୁ 3 ଗଲେ 5। ତ କେତେ ଲିଟର ହେଇଗଲା? 5 ଲିଟର 200, 5 ଲିଟର 7, 5 ଲିଟର 250 ମିଲିଲିଟର। ତ ଦୋକାନରେ କେତେ ରହିଲା? 5 ଲିଟର 250 ମିଲିଲିଟର। ଅତଏବ ଆମେ କ'ଣ ଲେଖିବୁ? ଦୋକାନରେ ଆଉ 5 ଲିଟର 250 ମିଲିଲିଟର ତେଲ ରହିଲା। ବୁଝିହେଲା? 43 ନମ୍ବର କ'ଣ କହିଛି ପିଲେ? 130 ମିନିଟ୍ ଯେ କେତେ ଘଣ୍ଟା କେତେ ମିନିଟ୍? ତ ଆମେ ଜାଣିଛୁ କ'ଣ ଯେ 1 ଘଣ୍ଟା କେତେ ମିନିଟ୍? 60 ମିନିଟ୍। 1 ଘଣ୍ଟା ଯେ 60 ମିନିଟ୍। ତ 130 ମିନିଟ୍ ଆମେ କେମିତି କାଢ଼ିବୁ? 130 ମିନିଟ୍ ଯେ ଆମେ କ'ଣ କରିଦେବୁ? 130ରେ 60 ଯଦି ହରି ଦେଉଛି, ତାହେଲେ ଆମେ ମିନିଟ୍ ବାହାରି ପଡ଼ିବ। ଆମେ ଏଠି କ'ଣ କରିବୁ? 130 ହରଣ 60। କ'ଣ କରିବୁ? 130 ହରଣ 60 କରିଦେବୁ। କେମିତି ଏଠି ହରିବୁ? 130 ହରଣ 60 ହେଲେ କ'ଣ ହେବ? 60 ଦୁଗୁଣେ ଆମେ କରିଦେବୁ କ'ଣ? 60 ଦୁଗୁଣେ କେତେ ୟୁଜରେ? 2 60 ଦୁଗୁଣେ 120, 120 ହେଲା। ତ ରହିଲା କେତେ? 10। ତ ଏଠି କ'ଣ ହେଇଗଲା ଯେ 2 ଘଣ୍ଟା କ'ଣ ବାହାରିଲା? 2 ଘଣ୍ଟା 10 ମିନିଟ୍। କ'ଣ ବାହାରିଲା? 2 ଘଣ୍ଟା 10 ମିନିଟ୍। ତ 130 ମିନିଟ୍ ଯେ କେତେ ବାହାରିଲା? 2 ଘଣ୍ଟା 10 ମିନିଟ୍। ବୁଝିଲ? ତାପରେ ଦେଖିବା କ'ଣ କହିଛି, 3 ଘଣ୍ଟା 40 ମିନିଟ୍ ଯେ କେତେ ମିନିଟ୍? ସେଇଭଳି ଆମେ କାଢ଼ିବୁ। 1 ଘଣ୍ଟା ଯେ 60 ମିନିଟ୍ ଯଦି ହୁଏ, 3 ଘଣ୍ଟା କେତେ ହେଇଯିବ? କେତେ ମିନିଟ୍ ହେଇଯିବ? ଗୋଟେ ଘଣ୍ଟା ଯଦି 60 ମିନିଟ୍ ହୁଏ, ତାହେଲେ 3 ଘଣ୍ଟା ଗୁଣିଦେବ କ'ଣ? 60 ଗୁଣନ 3। ଏଠି ଆମେ କ'ଣ କଲେ? 60 ଗୁଣନ 3କୁ ଗୁଣିଦେଲେ ତ କେତେ ମିନିଟ୍ ହେଇଯିବ? 180 ମିନିଟ୍। ତାପରେ ସେ କ'ଣ କହିଛି? 180 ମିନିଟ୍ ଯୋଗ 40 ମିନିଟ୍ ସେ କହିଛି। 180 ମିନିଟ୍, 180 ମିନିଟ୍ ଯୋଗ ଆମେ ଏଇଠି କ'ଣ କରିଦେବୁ? 40 ମିନିଟ୍। 180 ଯୋଗ 40, 0, 8 4 12, 2, ହାତରେ ହେଲା 1, 1 1, 220 ମିନିଟ୍। ଏଠି କ'ଣ ହେଇଯିବ? 3 ଘଣ୍ଟା 40 ମିନିଟ୍ ଯେ କେତେ ହେଇଯିବ? 220 ମିନିଟ୍। ବୁଝିହେଲା?